ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୁରୁବାର ଦିନ 3 ଘଟିକା ସମୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାକି ଆଗକୁ ଅଗଷ୍ଟ 15 ହେତୁ ଛୋଟ ପିଲାମାନଙ୍କୁ ପୋଷାକ ପ୍ରଦାନ କରାଯାଉଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରଶୁକାନ୍ତ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଛତିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ରମେଶ ପୃଷ୍ଟି ଯୋଗଦେଇ ବିଦ୍ୟାଳୟ ଶିକ୍ଷା ଓ ଶୈକ୍ଷିକ ବାତାବରଣ ଉପରେ ବେଶ୍ ଉପଯୋଗୀ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ନେଳିଆ ପଞ୍ଚାୟତ ସମିତି ସଭ୍ୟା ପ୍ରତିନିଧି ତଥା ବିଶିଷ୍ଟ ଶିକ୍ଷାବିତ୍ ଧନେଶ୍ୱର ବେହେରା ସୁନ୍ଦର ପୋଷାକ ପିନ୍ଧି ବାହ୍ୟ ଶରୀରକୁ ସୁନ୍ଦର ନ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପରାମର୍ଶ ଉପଦେଶ ଗ୍ରହଣ ଓ ଭଲ ପାଠ ପଢ଼ି ବିଦ୍ୟାଳୟ ସହିତ ଏ ଅଞ୍ଚଳର ସୁନାମ ଗୌରବ ବୃଦ୍ଧି କରି ଆଭ୍ୟନ୍ତରୀଣ ଶରୀରକୁ ସୁନ୍ଦର କରିପାରିଲେ ପିଲାମାନଙ୍କ ଭବିଷ୍ୟତ ଜୀବନ ସୁଖମୟ ହେବା ସହିତ ସୁନାଗରିକ ହୋଇପାରିବେ ବୋଲି ବକ୍ତବ୍ୟ ଛଳରେ ମତବ୍ୟକ୍ତ କରିଥିଲେ। ଏହି ପୋଷାକ ବିତରଣ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସାହାଯ୍ୟ ସହଯୋଗ କରିଥିଲେ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।